ଜୀବନ ସାରା କେଶ କାଟିବା ମନା। ହଁ ଆଜ୍ଞା, ନିଜ କେଶକୁ ନାନା ପ୍ରକାରରେ ସଜାଇବା, ଇଚ୍ଛା ମୁତାବକ କାଟି ଭିନ୍ନ ଭିନ୍ନ ରୂପ ଦେବାକୁ ସବୁ ନାରୀ ଭଲ ପାଆନ୍ତି। ହେଲେ ଏମିତି ଏକ ଜାଗା ଅଛି, ଯେଉଁଠିକାର ଧାର୍ମିକ ନୀତି ନିୟମ ଏତେ କଠୋର ଯେ ଆଜିକା ଯୁଗରେ ବି ନାରୀଙ୍କୁ ଆଜୀବନ କେଶ କାଟିବା ସହ ଶରୀରର ଚୁଟି ସେଭିଂ କରିବା ମନା। ଏହି ଜାଗା ହେଉଛି ଏନେବା ପିଜିମ୍ ଖ୍ରୀଷ୍ଟିଆନ ଚର୍ଚ୍ଚ ସହ ଜଡ଼ିତ ଅମିଶ ସମ୍ପ୍ରଦାୟ। ସମୟ ବଦଳିଛି, ଏଠାକାର ନିୟମ ପୂର୍ବରୁ ଯେମିତି ଥିଲା ଏବେ ବି ସେମିତି ଅଛି। ଏଠାକାର ମହିଳାମାନେ ବିବ୍ଲିକାଲ ନିୟମ ପାଳନ କରନ୍ତି, ଯେଉଁ ନିୟମ ଅନୁସାରେ ସେମାନେ କେବେ ବି କେଶ କାଟିପାରିବେ ନାହିଁ। ତା ସହ ସବୁବେଳେ ଖୋସା କରି ରହିବେ ଓ ଖୋସା ଉପରେ କପଡ଼ା ଘୋଡ଼ାଇ ରଖିବେ। ଏହି ସମ୍ପ୍ରଦାୟର ମହିଳାଙ୍କୁ କେବଳ ଘରେ କେଶ ଖୋଲିବାର ଅନୁମତି ଥାଏ। ଏଠାକାର ନିୟମ ଅନୁସାରେ ମହିଳାଙ୍କୁ ଶରୀରର କେଶ ସେଭିଂ କରିବା ବି ମନା। ସେଥିପାଇଁ ମହିଳାମାନେ ଲଙ୍ଗ ସ୍ଲିଭ୍ ସହ ପାଦ ପର୍ଯ୍ୟନ୍ତ ଲମ୍ବା ଡ୍ରେସ୍ ପିନ୍ଧନ୍ତି। ସେହି ଡ୍ରେସ୍ ପ୍ଲେନ୍ ଫ୍ୟାବ୍ରିକ୍ର ହେବା ମଧ୍ୟ ଜରୁରୀ। ସେଥିରେ କୌଣସି ପ୍ୟାଟର୍ନ ରହିବ ନାହିଁ। ପ୍ରାୟତଃ ଲାଭେଣ୍ଡର ଓ ବ୍ଲୁ ରଙ୍ଗର କେପ୍ ଡ୍ରେସ୍ ସେମାନେ ପିନ୍ଧନ୍ତି। ତେଣୁ ସବୁ ମହିଳାଙ୍କର ପୋଷାକ ଏକାପରି ହୋଇଥାଏ ଆଉ ପାଦରେ ଗାଢ଼ ରଙ୍ଗର ମୋଜା ପିନ୍ଧନ୍ତି। ତେବେ ସମୟ ବଦଳିବା ସହ ଏହିସବୁ କଠୋର ନିୟମରେ କିଛିଟା ପରିବର୍ତ୍ତନ ଆସିଛି। ଆଜିକାଲି ଏଠାକାର ମହିଳା ଚାହିଁଲେ ଶରୀରର କେଶ ସେଭ୍ କରିପାରିବେ। ଆଉ ଯେଉଁମାନଙ୍କ ମୁଣ୍ଡର କେଶ ବହୁତ ମୋଟା, ସେମାନେ ହେୟାର ଥିନିଂ ପାନୀୟ ବ୍ୟବହାର କରିପାରିବେ, ଯେମିତିକି ସେମାନଙ୍କ ଖୋସା ଟିକେ ହାଲକା ହେବ। ତେବେ ଆଜି ବି ଏହି ସମ୍ପ୍ରଦାୟର ମହିଳା କେବଳ ଘର କାମ ଓ ପିଲାଙ୍କ ଯତ୍ନ ନେବାରେ ନିୟୋଜିତ ହୁଅନ୍ତି। ଆମେରିକା, କାନାଡ଼ାରେ ଏହି ସମ୍ପ୍ରଦାୟ ବେଶୀ ଦେଖିବାକୁ ମିଳନ୍ତି।